ଦେହ ଭଲ ହେବା ପାଇଁ ତମକୁ ଏ ଟଙ୍କା କିଏସେ ଦେଲା?
ଯିଏ ବି ଦଉ, ଯିଏ ବି ଦଉ, ଯୋଉଠି ଦଉ, ଟଙ୍କା ତ ଆଣିଛି ନା।
ତାହେଲେ ତମ ନାଁ କହିବାକୁ ଅସୁବିଧା କୋଉଠି ରହିଲା?
କୌଣସି ପରିସ୍ଥିତିରେ ବି ତାଙ୍କ ନାଁ ମୁଁ କହିପାରିବିନି।
ତାହେଲେ ମୁଁ ଏଇଆ ବୁଝିବି ଯେ ତମେ ମୋ ଦେହ ଭଲ କରିବା ପାଇଁ ତମେ କୋଉ ପର ପୁରୁଷ ପାଖରେ ତମ ଦେହକୁ ବିକ୍ରି କରିଦେଇଛ।
ହେ ଭଗବାନ!
ସେଇ ଭଗବାନଙ୍କ ଦ୍ୱାହି ଦେଇ କହ, ଯୋଉ ସ୍ତ୍ରୀ ନିଜ ସ୍ୱାମୀର ଆୟୁଷ୍ୟ ପାଇଁ, ନିଜ ସିନ୍ଦୁର ପାଇଁ ପର ପୁରୁଷ ପାଖରେ ଦେହକୁ ଦାନ କରିଦେଇ ତା ସ୍ୱାମୀର ଦେହ ଭଲ କରିପାରେ, ତାକୁ ସ୍ତ୍ରୀ କୁହାଯାଏନି।
ବିଶ୍ୱାସ କର, ମୁଁ କୌଣସି ପାପ କରିନି। ସତ କହୁଛି, ମୋ ସ୍ତ୍ରୀ ପଣିଆରେ ଏତେ ଟିକେ ବି କଳଙ୍କ ନାହିଁ। କିଛି ବି ଭୁଲ କରିନି ମୁଁ।
ମୋ ଦେହ ଭଲ ହେବା ପାଇଁ ତମକୁ ଏ ଟଙ୍କା କିଏସେ ଦେଲା?
ଯିଏ ବି ଦଉ, ଯିଏ ବି ଦଉ, ଯୋଉଠି ଦଉ, ଟଙ୍କା ତ ଆଣିଛି ନା।
ତାହେଲେ ତମ ନାଁ କହିବାକୁ ଅସୁବିଧା କୋଉଠି ରହିଲା?
କୌଣସି ପରିସ୍ଥିତିରେ ବି ତାଙ୍କ ନାଁ ମୁଁ କହିପାରିବିନି।
ତାହେଲେ ମୁଁ ଏଇଆ ବୁଝିବି ଯେ ତମେ ମୋ ଦେହ ଭଲ କରିବା ପାଇଁ ତମେ କୋଉ ପର ପୁରୁଷ ପାଖରେ ତମ ଦେହକୁ ବିକ୍ରି କରିଦେଇଛ।
ହେ ଭଗବାନ!
ସେଇ ଭଗବାନଙ୍କ ଦ୍ୱାହି ଦେଇ କହ, ଯୋଉ ସ୍ତ୍ରୀ ନିଜ ସ୍ୱାମୀର ଆୟୁଷ୍ୟ ପାଇଁ, ନିଜ ସିନ୍ଦୁର ପାଇଁ ପର ପୁରୁଷ ପାଖରେ ଦେହକୁ ଦାନ କରିଦେଇ ତା ସ୍ୱାମୀର ଦେହ ଭଲ କରିପାରେ, ତାକୁ ସ୍ତ୍ରୀ କୁହାଯାଏନି।
ବିଶ୍ୱାସ କର, ମୁଁ କୌଣସି ପାପ କରିନି। ସତ କହୁଛି, ମୋ ସ୍ତ୍ରୀ ପଣିଆରେ ଏତେ ଟିକେ ବି କଳଙ୍କ ନାହିଁ।